ରାଜ୍ୟରେ ବର୍ତ୍ତମାନ ବଡ଼ ଧରଣର ବନ୍ୟା ଆଶଙ୍କା ନାହିଁ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲୀପ କୁମାର ରାଉତ।
ବୈତରଣୀର କଥା, ବୈତରଣୀରେ ଆନନ୍ଦପୁରରେ ତ ଏବେ ଆମେ ମାତ୍ର 740 କ୍ୟୁମେକ୍ ପାଉଛେ, କିନ୍ତୁ ଯାହା ବର୍ଷା ହେଇଛି ତା ପ୍ରଭାବରେ ଏଟା ବଢ଼ିକି 2500 କ୍ୟୁମେକ୍ ପର୍ଯ୍ୟନ୍ତ ପହଞ୍ଚିପାରେ। କିନ୍ତୁ ସେଟା ଯୋଗୁଁ କୌଣସି ବନ୍ୟା ବିଶେଷ ସୃଷ୍ଟି ହେବ ନାହିଁ ତଳମୁଣ୍ଡରେ। ଆଉ ଆମର ଆଖୁଆପଦାରେ ବର୍ତ୍ତମାନ ଯଦିଓ ଲେବୁଲ୍ ଅଛି 17.38, ୱାର୍ଣ୍ଣିଂ ଲେବୁଲ୍ ତଳେ ଅଛି, କିନ୍ତୁ ସେଇଟା ଗ୍ରାଜୁଆଲି ରାଇଜ୍ କରିବ। ଆଉ ମେ ବି କାଲି ସକାଳ ବେଳକୁ ସେଇଟା ପାଖାପାଖି ଡେଞ୍ଜର ଲେବୁଲ୍ ହେବ ବୋଲି ଆମେ ଆଶା କରୁଛୁ। ଡେଞ୍ଜର ଲେବୁଲ୍ ସେଠି 18.33। କିନ୍ତୁ ଆରଥରକ ଯେମିତି ଡେଞ୍ଜର ଲେବୁଲ୍ ଉପରେ 1.5 ମିଟର ପାଣି ଅଧିକ ବଢ଼ିଯାଇଥିଲା, ସେ ଅବସ୍ଥାକୁ ଆମେ ଯିବା ନାହିଁ। ସେଠି ଯାହା ଘାଇ ହେଇଥିଲା ଆମେ 2ଟା ଘାଇ ବନ୍ଦେଇ ଦେଇଛୁ, ଆଉ ଗୋଟେ କାମ ଚାଲିଛି। ତେଣୁ ସେଠି ଆଉ ବିଶେଷ କ୍ଷୟକ୍ଷତି କିମ୍ବା ବନ୍ୟା ହେବାର ଆଶଙ୍କା ଆମେ କମ୍ ଅନୁଭବ କରୁଛୁ। ସେମିତି କାନପୁରରେ ବି ଏବେ ବେଶୀ ପାଣି ଆମେ ପାଉନାହୁଁ, 300 କ୍ୟୁମେକ୍ ଖଣ୍ଡେ, ସେଟା ବଢ଼ିକି 500 କ୍ୟୁମେକ୍ ହେବ। ଆମର ଯେଉଁ ସ୍ପିଲୱେ ଅଛି ତାକୁ ଏଯାଏ ଓଭରଟେକ୍ କରିନାହିଁ, ଯାହା ଇନଫ୍ଲୋ ରହିଛି। ଆଉ ସାଳନ୍ଦୀରେ ଆମର ଯେମିତି ଆପଣ ଜାଣନ୍ତି, ଭଦ୍ରକ ପାଖରେ ଆମେ 17 ଫୁଟ ବୋଲି କହୁଛେ ଡେଞ୍ଜର ଲେବୁଲ୍, ବର୍ତ୍ତମାନ 16.10 ଅଛି। ସେଟା ଯେହେତୁ ସାଳନ୍ଦୀ ବେଶୀ ପାଣି ଆସିବ, ଉପର ମୁଣ୍ଡରେ ବର୍ଷା ହେଇଛି, ସାଳନ୍ଦୀ ଡ୍ୟାମ୍କୁ ଆମେ କଣ୍ଟ୍ରୋଲ କରୁଛୁ, ଯେମିତି ମିନିମମ୍ ଲେବୁଲରେ ତାକୁ ରଖିବୁ। ସାଳନ୍ଦୀରେ ଇସ୍ୟୁ ହେଉଛି ମେନଲି ସେଠି ପାଣି ଟିକେ ନିଷ୍କାସନ ଏଯାଏଁ ହେଇପାରୁନି ତଳମୁଣ୍ଡରେ। ଆରଡ଼ି ଯେଉଁଠି ଆମର ତିହିଡ଼ି ବ୍ଲକରେ ସେଠି ଟାଇମ୍ ଲାଗୁଛି, ସେଥିପାଇଁ ୱାଟର ଲଗିଂ ଅବସ୍ଥାଟା ଟିକେ କଣ୍ଟିନ୍ୟୁ କରୁଛି। ତେଣୁ କାଲି ସକାଳ ଯାଏଁ ସେଠି ଟିକେ ଆମକୁ ଆଲର୍ଟ ରହିବାକୁ ପଡ଼ିବ, ଯେହେତୁ ପାଣିର ଫ୍ଲୋ ଉପରୁ ଅଧିକ ଆସିବ ବୋଲି ଆମେ ଆଶା କରୁଛୁ। ଆଉ ତାପରେ ବୁଢ଼ାବଳଙ୍ଗ ବି ବଢ଼ିବା ଆରମ୍ଭ କରିଛି। ବୁଢ଼ାବଳଙ୍ଗ ଯାହା 12ଟା ବେଳରେ ଥିଲା ଆମର ଇନଫର୍ମେସନ୍, ତାର warning level 7.21, danger level 8.13 metre ଗୋବିନ୍ଦପୁରରେ NH 5 ପାଖରେ। ସେଠି ଏବେ 5.5 ଅଛି, କିନ୍ତୁ ସେଟା ୱାର୍ଣ୍ଣିଂ ଲେବୁଲ୍ କ୍ରସ୍ କରିଯିବ ବୋଲି ଆମେ ଆଶା କରୁଛୁ। 7.21 ଉପରେ ଚାଲିବ। ଆଉ ଯେହେତୁ ସେଇଟା ଉପର ଲେବୁଲରେ ରହିଛି ଗୋବିନ୍ଦପୁର କ୍ୟାଚମେଣ୍ଟ, ସେଇଟା 8-10 ଘଣ୍ଟା ପରେ କମିବାକୁ ଆରମ୍ଭ କରିବ। ଉପର ମୁଣ୍ଡରେ ପାଣି ବେଶୀ ସମୟ ଜମା ହେଇକି ରୁହେ ନାହିଁ। ଆଉ ଡେଲ୍ଟାଇକ୍ ଅଞ୍ଚଳ ଯେଉଁଟା ତଳ ମୁଣ୍ଡରେ ରହୁଛନ୍ତି, ସେଠି ପାଣି ଅଧିକ ଆମର ଅଧିକ ସମୟ ଲାଗେ ନିଷ୍କାସନ ହେବା ପାଇଁ। ତେଣୁ ବୁଢ଼ାବଳଙ୍ଗରେ ସେମିତି ବଡ଼ ବନ୍ୟା ଫନ୍ୟା କିଛି ହେବାର ନାହିଁ। ଯଦି ବି ହେବ ସେ ୱାର୍ଣ୍ଣିଂ ଲେବୁଲ୍ ଯିବ ଏବଂ ତାପରେ କମିଯିବ। ମଥାନୀ ରୋଡ଼ ବ୍ରିଜ୍ରେ କାଲିଠୁ ପାଣି ବଢ଼ିବା ଆରମ୍ଭ କରିଛି। ସେଠି ଆମେ ଯେମିତି ଜାଣିଛୁ ତାର ଡେଞ୍ଜର ଲେବୁଲ୍ 6.5 ମିଟର, ବର୍ତ୍ତମାନ 6.6 ଅଛି। ସେ ଆଉ ଅଧିକ ବଢ଼ିବ ନାହିଁ, ସେ 6.78 ଭିତରେ ରହିବ। ରାତି 10ଟା ସୁଦ୍ଧା ସେଠି 6.86 ହେବ ବୋଲି ଆମେ ଆକଳନ କରିଛୁ, ଯାହା ଆମର ରେନଫଲ୍ ପାଇଥିଲୁ ତାକୁ ଆସେସମେଣ୍ଟ ଯାହା ଆମେ ହିସାବପତ୍ର କରିକି ବାହାର କରିଛୁ। ଆଉ ରାଜଘାଟ ଆମର ଯେଉଁଟା ଅଛି ସୁବର୍ଣ୍ଣରେଖାରେ କୌଣସି ବନ୍ୟା ଏବେ ନାହିଁ, କାରଣ ଆମେ ଝାଡ଼ଖଣ୍ଡରୁ ମାତ୍ର 500-600 କ୍ୟୁମେକ୍ ପାଣି ପାଉଛେ। ସେଠି 2000 କ୍ୟୁମେକ୍ ପୂର୍ବରୁ ଅଧିକ ଆସିଲେ ଆମେ ବନ୍ୟା କିଛି ଆସିବାର ଆଶଙ୍କା କରୁ।
ବୈତରଣୀ, ବ୍ରାହ୍ମଣୀ, ଜଳକା ସମେତ ବିଭିନ୍ନ ନଦୀର ଜଳସ୍ତର ଉପରେ ବିଭାଗର ନଜର ରହିଛି। କେତେକ ତଳିଆ ଅଞ୍ଚଳରେ ଜଳବନ୍ଦୀ ହୋଇଥିଲେ ମଧ୍ୟ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ରେଙ୍ଗାଲି ଜଳଭଣ୍ଡାରରୁ ଜଳ ନିଷ୍କାସନ ନିୟନ୍ତ୍ରଣ କରାଯାଉଥିବାରୁ ବ୍ରାହ୍ମଣୀର ସ୍ଥିତି ଉପରେ ନଜର ରହିଛି। ହୀରାକୁଦରେ ମଧ୍ୟ ପର୍ଯ୍ୟାପ୍ତ ଜଳଧାରଣର କ୍ଷମତା ରହିଥିବାରୁ ମହାନଦୀ ଅବବାହିକାରେ ବଡ଼ ବନ୍ୟା ଆଶଙ୍କା ନଥିବା ବିଭାଗ କହିଛି। ତେବେ କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ବର୍ଷା ପୂର୍ବାନୁମାନ ଥିବାରୁ ଜିଲ୍ଲା ପ୍ରଶାସନ ସତର୍କ ରହିଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।